Good morning all of you. ତ ଆକ୍ଚୁଆଲି ଆପଣମାନେ ଭାବୁଥିବେ ସକାଳୁ ଉଠିଲା ପରେ ମୁଁ କ'ଣ କରେ, ବଟ୍ କିଛି ନୁହଁ, ବଟ୍ ଆକୁ ବୁଲାବୁଲି କରେ, ଇଏ ବୁଲେ। ଆଣ୍ଡ ତାପରେ ଆମରି ଘର ପାଖରେ ଗୋଟେ ଏବେ ବହୁତ ସୁନ୍ଦର ଆମ୍ବ ହୁଏ, ତ ମୁଁ ଆମ୍ବ ଗଛ ଦେଖେଇବି। ଆମ୍ବ ପ୍ରବଳ ହେଇଗଲାଣି, ଛୁଆମାନେ ବହୁତ ଆମ୍ବ ଖାଉଥିଲେ କାଲି, ବଟ୍ ମୋତେ ଲୋଭ ଲାଗୁଥାଏ। ବଟ୍ ମୁଁ ଆପଣଙ୍କୁ ଦେଖାଉଛି ଆମ୍ବ ଗଛ ବହୁତ ସୁନ୍ଦର ଲାଗୁଛି। ଆମ୍ବଟା ପୁରା କଲବି ଆମ୍ବ ଗୁଡ଼ା ଅଛି। ତ ମୁଁ ଆମ୍ବ ଗଛ ପାଖକୁ ଯାଉଛି ଆଣ୍ଡ ସିଆଡ଼େ ବି ବୁଲାବୁଲି ହେଇଯିବ ଆଣ୍ଡ ଆମ୍ବ ତୋଳିବାର ବି, ଆମ୍ବ ତ ତୋଳିବିନି ପୂଜା ନ ହେବା ପର୍ଯ୍ୟନ୍ତ। ତ ଚାଲନ୍ତୁ ମୋ ସହିତ। ମାମା, ଚାଲ ଜଲ୍ଦି ଚାଲ ଯିବା, ଜଲ୍ଦି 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 ଯାଉଛୁ ଆମ ସହିତ ମିତା।
ବୁଲିବାକୁ।
ନା, ଆମ୍ବ ତୋଳିବାକୁ।
ଆମ୍ବ ତୋଳିବାକୁ।
ଏଇ ତୁ ଆ ଆ, ଇଆଡ଼ା ଇଆଡ଼ା ଆସେ, ଯିବା, ଲେଟ୍ ହେଲାଣି। ତୁ ତୋଳିବୁ ଆମ୍ବ? କିଛି ଆମ୍ବ ତୋଳିବନି, ଖାଲି ଡହରି ମାରିଲା।
ହାତ ପାଇବନି।
ତୁ ତୋଳିବୁ ଟେକା ମାରିକି, ହେଲା?
ହାତ ପାଇବନି।
ଆବେ ପାଇବ ହାତ, କାହିଁକିନା ଯାହା ଆମ୍ବ ହବ ତୋର ମୋ ନେଇଯିବେ ବଜାରରେ ବେପାର କରିବ। ହଁ, ଇଏ ଯିବ ଆଉ ଇଏ ତୁମେ କରିବ ଆଉ। ଆସେ, ଚାଲ ତୁ ତୋ ଇଏ ତୋଳିବାକୁ ଆସେ ଆମ ସହିତ। ଏ ବାଟା ଧର ତୁ, ଝୁନୁ ମିତା ଧରିବୁ? ହଁ, ତାହେଲେ ଆମ୍ବ ତୋଳିଲା ପରେ ତୋ ବେପାର ହବ ଆଉ ଆଜି। ଆଉ କାଇଁ ଆମ୍ବ? ହେ ଦେଖ, ଆମ୍ବ ହେଇଛି, କେତେ ଆମ୍ବ ହେଇଛି ଯେ। ହେଇ ତୋଳିଲୁ? ନାହିଁ ଆମ୍ବ, ତୁ ଏପଟୁ ପଳେଇଆ। ଓ ନାହିଁ, ଚାଲ, ତୁ କୁଆଡ଼େ ଯାଉଛୁ? ଆମ୍ବ କିଛି ନାହିଁ, ଆ ପଳେଇଆ। ଆମ୍ବ ତୁ କେତେଟା ପାଇଲୁ?
ଏବେ କେତେ ବସିନ।
ହଁ ଦେଖ, ଆମ୍ବ ମାନେ ତଳେ ପଡ଼ିଛି କେତେ ଆମ୍ବ। ଏ ଗୋଟେ ଆମ୍ବ, ଇଏ ଗୋଟେ ଆମ୍ବ, ସବୁ ଝଡ଼ି ଯାଉଛି ନା, କଲବି ଆମ୍ବ ଝଡ଼ି ଯାଉଛି। ଏଇଠି ପ୍ରବଳ ଆମ୍ବ ହେଇଛି ଯେ, ବଟ୍ ତୋଳି ହେବନି କି ଖାଇ ହେବନି, କାହିଁକିନା ପୂଜା ହେଇନି ନା କ'ଣ। ଏଇଠି ଆମ୍ବ ଯେତିକି ସବୁ ହେଇଛି ତୋଳି ହେବନି, କାହିଁକିନା ପୂଜା ହେଇନି। ତ ବହୁତ ଆମ୍ବ ଗୁଡ଼ା ପଡ଼ିଛି। ସୋ ଏପଟେ ଆକ୍ଚୁଆଲି ବହୁତ ଆମ୍ବ ହେଇଛି, ତୋଳି ହେବନି ନା କ'ଣ।
ଆମ ଆମ୍ବ ତୋଳି ପାରୁନି।
ଏଇ ଯେ ସେଇଠି କେତେ ପ୍ରବଳ ହେଇଛି, କଷି ଧରିଛି ନା। ଏ ଛୁଆ ଗୁଡ଼ା ସବୁ ଛିଣ୍ଡେଇ ଦେଉଛନ୍ତି। ଦେଖୁନ, ଏଇଠି କେତେ ଆମ୍ବ ହେଇଛି ନା, କି ଛୁଆ ଗୁଡ଼ା ରଖି ଦଉନାହାନ୍ତି, ସବୁ ଛିଣ୍ଡେଇ ଦେଲେ। କାଲି ସବୁ କେତେ ସବୁ ତୋଳୁଥିଲେ। ଏ ଦେଖି ତ, ଆମ୍ବ ପଡ଼ିଛି ଏଇଠି ଗୋଟେ, ଏଇଠି ଗୋଟେ ଆମ୍ବ ପଡ଼ିଛି। ଏ ଦେଖିଲୁ, ଏଇ ଆମ୍ବଟା କି ଆମ୍ବଟା ଦେଖିଲୁ? ଏ କୋଉ ଆମ୍ବ?
ମିଠା ଅଛି ଆମ୍ବ।
You test କର।
ନା ନା।
କରିବୁ ଟିକେ ଆମ୍ବ ତୋଳା, ଚାଲ ଘରକୁ ଯିବା। ବୁଲାବୁଲି ସରିଗଲା, ଆମ୍ବ ତ ତୋଳା ହେଇଗଲା, ତୋଳିଆ ହବନି, ଚାଲ ଯିବା। ଆସ, ଚାଲ ଚାଲ ଯିବା, ହେଇଗଲା ଚାଲ। ପ୍ରାୟ ଆମ୍ବ ଗଛ ଏଇଠି ଅଛି, ବଟ୍ ତୋଳି ହବନି, ଏଇଥିପାଇଁ ଆମେ ଖାଇବୁନୁ, ଏଇଥିପାଇଁ ପୂଜା ହେଇନି ନା। ତ ସମସ୍ତେ ପୂଜା ହେଲା ପରେ ଖାଆନ୍ତି ବୋଲି ଜାଣିଛି, ତ ଆମେ ସେମିତି ପୂଜା ହେଲା ପରେ ହିଁ ଖାଇବୁ ନା କ'ଣ। ସୋ ଆମ୍ବ ତ ଦେଖିଲେ, ଯେବେ ବଡ଼ ହେଇଯିବ ସେବେ ଆମେ ଆପଣଙ୍କୁ ଦେଖେଇବୁ। ତ ଆପଣମାନେ ସେମିତି ଯୋଡ଼ି ହେଇକି ଥିବେ। ଆଣ୍ଡ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ please do subscribe and like. Thank you so much ଆପଣମାନେ ଏଇ ଭିଡ଼ିଓକୁ ଦେଖିଥିବାରୁ।